ମହାରାଷ୍ଟ୍ରକୁ ମାଡ଼ି ଆସୁଛି ବାତ୍ୟା ନିସର୍ଗ। ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଉତ୍ତର ମହାରାଷ୍ଟ୍ର ଓ ଦକ୍ଷିଣ ଗୁଜରାଟ ମୁହାଁ। ଆସନ୍ତା 6 ଘଣ୍ଟା ଭିତରେ ନେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ମହାରାଷ୍ଟ୍ର ଆଲିବାଗ ନିକଟରେ ଅପରାହ୍ନରେ କରିବ ଲ୍ୟାଣ୍ଡଫଲ୍। ପଞ୍ଚମ ପର୍ଯ୍ୟାୟ ତାଲାବନ୍ଦ ପାଇଁ ଆସିଲା ସଂଶୋଧିତ ମାର୍ଗଦର୍ଶିକା। ଜୁଲାଇ 31 ଯାଏ ବନ୍ଦ ରହିବ ସ୍କୁଲ କଲେଜ, ହେଲେ ହୋଇପାରିବ ପରୀକ୍ଷା। ସଟ୍ଡାଉନରେ ଗଣମାଧ୍ୟମକୁ ଅନୁମତି, ଚାଲିପାରିବ କୃଷି କାର୍ଯ୍ୟ। ରାଜ୍ୟରେ ଚାଲିବ 5ଟି ଲୋକାଲ ଟ୍ରେନ୍। ପୂର୍ବତଟ ରେଳପଥର ସୂଚନା। ଜୁନ୍ 8ରୁ 30 ଯାଏ ଓଡ଼ିଶାରେ ଗଡ଼ିବ ରେଳ। କନଫର୍ମ ଟିକେଟ୍ ଥିଲେ ଟ୍ରେନ୍ରେ ଚଢ଼ିପାରିବେ ଯାତ୍ରୀ। କାଉଣ୍ଟର ଓ ଆଇଆର୍ସିଟିସି ୱେବସାଇଟ୍ରୁ ବୁକ୍ କରିହେବ ଟିକେଟ୍। ଉତ୍ତର ଉପକୂଳ, ଦକ୍ଷିଣ ଓଡ଼ିଶାରେ ଆଜି ପ୍ରବଳ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। 5ଟି ଜିଲ୍ଲାରେ ପ୍ରବଳ ବର୍ଷିବ। ଘଡ଼ଘଡ଼ି ସହ ଝଡ଼ ବର୍ଷା ଆଶଙ୍କା। 13 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ବଉଳା କାଠ। ସତ୍ୟବାଦୀରୁ ସୁସଜ୍ଜିତ ଶଗଡ଼ରେ 3 ଖଣ୍ଡ କାଠକୁ ପାଟବସ୍ତ୍ରରେ ଘୋଡ଼ାଇ ଅଣାଗଲା ପୁରୀ। ଶ୍ରୀମନ୍ଦିର ପ୍ରଶାସନକୁ କରାଗଲା ହସ୍ତାନ୍ତର। ମହାପ୍ରଭୁଙ୍କ ସେବାରେ ଲାଗିଥିବାରୁ ଭାଗ୍ୟବାନ ମଣିଲେ ଶଗଡ଼ିଆ। କରୋନା ସମୟରେ ପୁଣି ବଢ଼ିଲା ନବୀନଙ୍କ ଲୋକପ୍ରିୟତା। ସି ଭୋଟର ସର୍ଭେରେ ଦେଶର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଭାବେ ଓଡ଼ିଶାରେ ସର୍ବାଧିକ ଲୋକପ୍ରିୟ ମୋଦି। ସପକ୍ଷରେ 66% ମତ। 3ଟି ରାଜ୍ୟରେ ମୋଦିଙ୍କଠାରୁ ବେଶୀ ଲୋକପ୍ରିୟ ରାହୁଲ। ଲଦାଖ ସୀମାରେ ଉତ୍ତେଜନା ଭିତରେ ଟ୍ରମ୍ପଙ୍କ ସହ କଥା ହେଲେ ମୋଦି। କରୋନା ସ୍ଥିତି, ସୀମା ବିବାଦ ସହ ଜି7 ସମ୍ମିଳନୀ ଉପରେ ଫୋନ୍ରେ ଆଲୋଚନା କଲେ ଦୁଇ ନେତା। ଟ୍ରମ୍ପ କହିଲେ, ଭାରତ ସପକ୍ଷରେ ଆମେ ଦୃଢ଼ ଭାବେ ରହିଛୁ। ଏବଂ ବିଜୁ ପକ୍କା ଘର ପାଇଁ ହିତାଧିକାରୀ ଚୟନରେ ପାତର ଅନ୍ତର। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତରୁ ଆସିଲା ଅନିୟମିତତା ଅଭିଯୋଗ। ଯୋଗ୍ୟ ହିତାଧିକାରୀଙ୍କୁ ନୁହେଁ, କୋଠା ଥିଲା ଲୋକଙ୍କୁ ମିଳୁଛି ବିଜୁ ପକ୍କା ଘର।